ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା। ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଆଜି ମୁଁ ଗୋଟେ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ବହୁତ ଦିନ ହେଲା ଭିଡ଼ିଓ ନେଇକି ଆସୁନଥିଲି, କିଛି ନିଜର ପର୍ସନାଲ କାରଣ ଅଛି ଯେଉଁଥିପାଇଁ ମୁଁ ଆସିପାରୁନି, କଣ୍ଟିନ୍ୟୁ ଭିଡ଼ିଓ ଦେଇପାରୁନି ଆପଣମାନଙ୍କୁ। ଆଗକୁ ବି ଏମିତି କେତେ ଦିନ ଲାଗି ରହିବ ବୋଲି ମୁଁ ଭାବୁଛି, କଣ୍ଟିନ୍ୟୁ ହେଇପାରିବନି ଭିଡ଼ିଓ ଗୁଡ଼ିକର। ତ ଚାଲନ୍ତୁ ଯିବା, ଏଥର କ'ଣ କରିବା କି ଆଜି ଗୋଟେ ଆଚାର ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ କି ମୁଁ ବଢ଼ିଆ ମସ୍ତ ଟମାଟୋ ଆଉ ଫୁଲକୋବିର ଆଚାର କରିଛି, ଯୋଉଟା କି ଆପଣମାନେ ଭାତ, ରୁଟି, ପରଟା ଯୋଉଥିରେ ଚାହିଁବେ ଆପଣ ଖାଇପାରିବେ। ଇଭେନ୍ ଆପଣ ପିଲାଙ୍କ ବି ଟିଫିନ୍ ବକ୍ସରେ ବି ଦେଇପାରିବେ। ପିଲା ଟିଫିନ୍ ବକ୍ସରେ ବି ଖାଇକି ମାମା ବଢ଼ିଆ ହେଇଛି ବୋଲି କହିବେ, ଆଉ ହଜବେଣ୍ଡଙ୍କର ବି ମନ ଖୁସି କରିପାରିବେ। କାରଣ ଆଚାର ତ ପ୍ରାୟତଃ ଓଡ଼ିଆ ଘରର ସମସ୍ତଙ୍କର ବହୁତ ପସନ୍ଦ ଥାଏ। ଆଉ ଏଇଟା ଆମ ବ୍ରହ୍ମପୁରିଆ ମାନଙ୍କର ତ ଗୋଟେ ଖାସିୟତ ହିଁ ଥାଏ କି ଆଚାର ବହୁତ ଭଲ ହୁଏ ଆମ ବ୍ରହ୍ମପୁର ସାଇଡ୍ରେ। ଆଉ ବ୍ରହ୍ମପୁର ତ ଆଚାର ପାଇଁ ବହୁତ ଫେମସ୍ ବି। ତ ଚାଲନ୍ତୁ, ଆଜି ମୁଁ ତିଆରି କରିବାକୁ ଯାଉଛି ଫୁଲକୋବି, ଟମାଟୋ, ଗାଜର, ମୂଳା ସବୁ ମିଶେଇକି ଗୋଟେ ମିକ୍ସ ଆଚାର, ଯୋଉଟାକି ବହୁତ ଦିନ ଯାଏ ଆପଣମାନେ ସାଇତି ରଖିପାରିବେ। ଏଇଟା ମୋ ମା ତିଆରି କରୁଥିଲେ, ଏଇଟା ମୋ ମାଙ୍କ ହାତ ରନ୍ଧା ରେସିପି। ମୋ ମାଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ। ତ ଚାଲନ୍ତୁ ଯିବା ବନେଇବା। କ'ଣ କ'ଣ ସବୁ ପକେଇଛି ମୁଁ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେବି, ଆପଣମାନେ ଡେସ୍କ୍ରିପସନ୍ ବକ୍ସ ଦେଖିଦେଲେ ଜାଣିଯିବେ ଯେ କ'ଣ କ'ଣ ମୁଁ ସବୁ ରଖିଛି। ଭିଡ଼ିଓଟି ଦେଖିଲେ ପୁରା କଣ୍ଟିନ୍ୟୁ ଜାଣିଯିବେ। ମୋ ଭିଡ଼ିଓଟିକୁ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଆପଣଙ୍କ ଫ୍ରେଣ୍ଡ, ଫ୍ୟାମିଲି ଆଉ ଯାହା ଆପଣ ନିୟର ଡିୟର ଅଛନ୍ତି ସମସ୍ତଙ୍କ ସହିତ ସେୟାର କରିଦେବେ, ଆଉ ମୋତେ ଟିକେ ସାହାଯ୍ୟ ନିଶ୍ଚୟ କରିବେ। ଆଉ ଯାହାକୁ ଭଲ ଲାଗୁଛି ଲାଇକ୍ ଦେବେ, ଆଉ ଯାହାକୁ ଭଲ ଲାଗୁନି ସେ ଡିସଲାଇକ୍ ଦେଲେ ଚଳିବ, କିନ୍ତୁ କ'ଣ ପାଇଁ ଦେଲେ ଡିସଲାଇକ୍ଟା ଜଣେଇଦେବେ ପ୍ଲିଜ୍। ଚାଲନ୍ତୁ ଯିବା, ଏଥର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଏଥର ଆମେ ତିଆରି କରିବା ଫୁଲକୋବି ଟମାଟୋ ଆଚାର, ଯେଉଁଥିପାଇଁ କି ଟମାଟୋ ଦରକାର 2.5 କିଲୋ, କୋବି ଗୋଟିଏ କିଲିଖିଆ କୋବି ନେଇଛି ଏଠାରେ, ମୂଳା 2ରୁ 3ଟି ଟିକେ ମିଡ଼ିୟମରୁ ବଡ଼ ସାଇଜ୍ର, ଆଉ ଗାଜର ପାଏରୁ ଅଧିକ ବା 5ରୁ 6ଟା ମିଡ଼ିୟମ୍ ସାଇଜ୍ର ଗାଜର, ଆଉ 200 ଗ୍ରାମ ଖଣ୍ଡେ କଞ୍ଚା ଲଙ୍କା ନେଇଛି ଏଠି ମୁଁ। ତ ଚାଲନ୍ତୁ ଏଥର ପ୍ରିପେୟାର କରିବା। ଗାଜର ଆଉ କୋବି ଆଉ ମୂଳାକୁ ସବୁଗୁଡ଼ିକୁ ଉଷୁମ ପାଣିରେ ଧୋଇକି ତାକୁ ଭଲସେ ଗୋଟେ କପଡ଼ାରେ ପୋଛିଦେବା। ଯେଉଁ ଉଷୁମ ପାଣିଟେ ନେଇଥିବା ସେଥିରେ ଲୁଣ ପକାଇକି ରଖିଦେଇଥିବା। ତାପରେ ଏପରି ସବୁ ପରିବା ଗୁଡ଼ାକ ପକାଇଦେବା। ତାପରେ କାଢ଼ିଦେବା ଗୋଟେ ପ୍ଲେଟ୍କୁ, ଭଲସେ ପୋଛିଦେବା ଏମିତି ଟର୍କିସ୍ ଟୱାଲ୍ କିମ୍ବା ଆପଣଙ୍କ ଘରେ ଯେଉଁଟାକି ସୋକ୍ କରିପାରୁଥିବ କପଡ଼ା, ତ ସେଥିରେ ପୋଛି ଦେଇକି ଏପରି ଖରାରେ ଶୁଖେଇଦେବେ। ଗୋଟିଏ ଦିନ କିମ୍ବା 2 ଦିନ ଏପରି ଶୁଖେଇଦେବା। ଶୁଖେଇ ଦେଲା ପରେ ଦେଖନ୍ତୁ, ମୁଁ ଏଠି ଶୁଖେଇ ଦେଇଛି ଖରାରେ ଛାତ ଉପରେ। ତ ତାପରେ ନେଇକି ଆସିଯିବେ ଘରକୁ ସନ୍ଧ୍ୟା ଟାଇମ୍ରେ। ତାପରେ ପ୍ରସ୍ତୁତ କରିବା ଆମର ଏଇ ଯେଉଁ ସବୁ ପରିବା ଗୁଡ଼ିକ ଶୁଖିଯାଇଛି, ତାକୁ ଆଚାର କରିବା। ଏଇଠି ଯେଉଁ ଫୁଲକୋବି ନେଇଥିଲି, କିପରି ପାଣି ମରିଯାଇଛି ଫୁଲକୋବି ଆଉ ଗାଜର ଆଉ ମୂଳାର। ଦେଖନ୍ତୁ, ସବୁ ଗୁଡ଼ିକୁ ଗୋଟି ଗୋଟି କରି ଏଇ ଟାଇପ୍ର ଆପଣ ମାନେ ଏଇ ସାଇଜ୍ର ଆପଣମାନେ କାଟିବେ, କାଟିଲେ ଭଲ ରହିବ ଆଚାର ପାଇଁ। ଟିକେ ବଡ଼ ବଡ଼ ହେଇଥିବ, ଟିକେ କେତେ ଦିନ ପରେ ବିଳିଯିବ ନା, ସେଇଥିପାଇଁ। ଆଉ ଏମିତି ମରିଚ ବା କଞ୍ଚା ଲଙ୍କା ଗୁଡ଼ିକୁ ଟିକେ ଚିରା ଲଗେଇ ଦେଇଥିବ, ଅଳ୍ପ ଜଷ୍ଟ ଚିରା ଲଗେଇଥିବ। ଏଠି 2ରୁ 3 ଚାମଚ ହଳଦୀ ଗୁଣ୍ଡ ନେଇଛି ମୁଁ, ପକେଇଛି। ତାପରେ ଏଇଠି 4ରୁ 5 ଚାମଚ ଲଙ୍କା ଗୁଣ୍ଡ। ତାପରେ ମୁଁ ନେଇଛି ଏଠି ଲୁଣ। ଲୁଣ ବି ସେହିପରି 4ରୁ 5 ଚାମଚ ନେଇଛି, କାରଣ ଟମାଟୋ ପଡ଼ିବ, ଖଟା ହେବ। ତାପରେ ଆପଣ ସ୍ୱାଦ ମୁତାବକ ଦେଖିକି ପରେ ଲୁଣ ଦେଇପାରିବେ, କିନ୍ତୁ ପ୍ରଥମେ ଏଇଗୁଡ଼ା ସବୁ ମିଶିବା ଦରକାର ମସଲା, ମାନେ ଏ ପରିବା ଭିତରେ ଏଇ ଯେଉଁ ସବୁ ମିଶ୍ରଣ ଗୁଡ଼ିକ ସବୁ ଗୁଣ୍ଡ ପାଉଡ଼ର। ତାପରେ ଏତେ ବଡ଼ ବଡ଼ ଟମାଟୋ ସବୁ ନେଇଥିଲି ମୁଁ। ଏଇ ଟାଇପ୍ର ଲାଲ ହେବା ଦରକାର ଟମାଟୋଟା, ପୁରା ଲାଲ ନ ହେବ କଞ୍ଚା ଥିଲେ ତ ଆଚାର ଭଲ ହେବନି। ଟମାଟୋ ଗୁଡ଼ିକୁ ଏପରି ପୋଛିଦେବେ ଯେପରିକି ପାଣି ନ ରହେ। ପାଣି ଯଦି ପରିବା କିମ୍ବା ଟମାଟୋ ରହିଲା ତ ଜଲ୍ଦି ଗନ୍ଧିଯିବ ଆଚାର, ତାର ଧ୍ୟାନ ନିଶ୍ଚୟ ଭାବେ ରଖିଥିବେ ଆପଣମାନେ। ଦେଖନ୍ତୁ, ଏହିପରି ଭାବେ କାଟିଦେବେ। ଏଇମିତି ଚାରି ଫାଳ କରି ତାକୁ ମଝିରୁ ମଝିରୁ କାଟିଦେଲେ ସୁନ୍ଦର ହେଇକି ଟମାଟୋ ରହିବ। ମୁଁ ଏମିତି କାଟି ଦେଇଥିଲି ଟମାଟୋ, ଦେଖନ୍ତୁ। ତାପରେ ମିଶାଇ ଦେବେ ଟମାଟୋ ଗୁଡ଼ିକୁ, ଯେତେ ସବୁ ଯେଉଁ ଶୁଖା ପରିବା ଯେଉଁ ଆମର ଥିଲା ସେଥିରେ ମିଶାଇ ଦେବେ। ଆପଣ ଏହାର ପରିମାଣ ଅଳ୍ପ ଅଧିକ କଲେ ଚଳିବ, ଫୁଲକୋବି କିମ୍ବା ଗାଜର କିମ୍ବା ମୂଳା। ଯଦି ଆପଣ ମୂଳା ନ ଖାଆନ୍ତି ତାହେଲେ ସ୍କିପ୍ ବି କରିପାରିବେ, କିମ୍ବା ଆପଣଙ୍କୁ ଏଇଥିରୁ ଯଦି କେଉଁଟା ପସନ୍ଦ ନହେଲା ତ ସ୍କିପ୍ କରିପାରନ୍ତି। ତାପରେ ଗୋଟେ ଚାମଚ ସାହାଯ୍ୟରେ କିମ୍ବା ଏମିତି ହାତରେ ଧରିକି ସେଇଟାକୁ ଖାଞ୍ଚି ଦେଲେ ବି ହେଇଯିବ।
ମାନେ ବହୁତ ବଢ଼ିଆ ସେ ମିଶିଯିବ ସବୁ ଲୁଣ, ଲଙ୍କା ଆଉ ଯେଉଁ ଆମେ ପକାଇଥିଲେ ହଳଦୀ ଗୁଣ୍ଡ ସବୁ ମିଶିଯିବ। ତାପରେ ଆସ୍ତେ ଆସ୍ତେ ଏମିତି ଗୋଟେ ଘୋଡ଼ଣୀରେ ଘୋଡ଼େଇ ଦେଇଥିବେ। ତ 2 ଦିନ ଏପରି ଘୋଡ଼େଇକି ହିଁ ରଖିଦେବେ। ଆପଣ ଯଦି ଚାହିଁବେ ଏମିତି ନ ରଖିକି ଜାଲି କ'ଣ ଥିବ କିମ୍ବା କପଡ଼ା ଦେଇକି ଘୋଡ଼େଇକି ରଖିପାରିବେ। ଏପରି 2 ଦିନ ଘରେ ହିଁ ରଖିବେ, ଖରା ଦେବେନି। ତାପରେ କ'ଣ କରିବେ, ଗୋଟେ କଡ଼େଇ ନେବେ, ମୋଟା କଡ଼େଇ। ସେଥିରେ ଅଳ୍ପ ଗୋଟେ ଅଧ ଚାମଚରୁ ଟିକେ ଅଧିକା ମେଥି, ଗୋଟା ମେଥିକୁ ଭାଜିଦେବେ। ଏପରି ଜଷ୍ଟ ଭାଜିଦେବେ, ଚଟକିବା ସାଉଣ୍ଡ ଆସିବ ଆପଣମାନଙ୍କୁ କିମ୍ବା ତା ବାସ୍ନାରୁ ଜାଣିଦେବେ ଯେ ହେଇଗଲା। ତ ସେଇଟାକୁ ଥଣ୍ଡା କରିବା ପାଇଁ ରଖିଦେବେ ଗୋଟେ ଗିନାରେ। ତାପରେ 2ରୁ 3 ଚାମଚ ଆମେ ପାନମଧୁରୀ ନେବା। ଦେଖନ୍ତୁ, ଏଠି ପାନମଧୁରୀଟାକୁ ଭାଜିଦେବେ, ସେଇଟା ଫୁଟିବ, ଆପଣ ମାନେ ଚଟକିବ, ତା ଆପଣମାନେ ଜାଣିଦେବେ ଯେ ପାନମଧୁରୀ ହେଇଗଲା। ସେଟା ବି ଥଣ୍ଡା କରିବା ପାଇଁ ରଖିଦେବେ। ତାପରେ ଗ୍ୟାସ୍ ଅଫ୍ କରିଦେବେ। ଗ୍ୟାସ୍ ଅଫ୍ କରିଦେବା ପରେ ଯେଉଁ ତାତିକି କଡ଼େଇଟା ଥିବ, ସେଥିରେ 8ରୁ 10 ଚାମଚ ସୋରିଷ ବା ଅଧ କପ୍ ଖଣ୍ଡେ ସୋରିଷ ନେବେ। ତାକୁ ସେ ଉଷୁମ ମାନେ ଉଷୁମ କଡ଼େଇରେ ସୋରିଷଟା ଉଷୁମ ହେଇଯିବ, ଯେଉଁଟାକି ଗ୍ରାଇଣ୍ଡିଙ୍ଗ କରିବାକୁ ସୁବିଧା ହେବ। ଗ୍ରାଇଣ୍ଡିଙ୍ଗ କରିବେ, ଟିକେ ଦରଦରା ରହିବ, ପୁରା ଫାଇନ୍ ପେଷ୍ଟ କରିବେନି। ଏଇଗୁଡ଼ା ସବୁ ଥଣ୍ଡା ହେଲା ପରେ ସବୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏଠି ସବୁ ମୁଁ ଗୋଟେ ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ମିଶାଇବି। ଆଉ ଗୋଟେ ଅଧ କପ୍ରୁ ଅଧିକ ରସୁଣ ବା 8ରୁ 10ଟା ମୁଣ୍ଡା ରସୁଣକୁ ଛଡ଼େଇକି ଏପରି କୋଲା ଗୁଡ଼ିକ ପକାଇଦେବେ। ତାପରେ ଯେଉଁଟାକି ସେଇଥିରେ ଖଟାରେ ବିଳିକି ବହୁତ ବଢ଼ିଆ ଲାଗିବ, ଆପଣମାନଙ୍କୁ ଆଚାର ଟେଷ୍ଟ ଦ୍ୱିଗୁଣ କରିଦେବ। ଦେଖନ୍ତୁ, ଏଇଠି ମୁଁ ଗୁଣ୍ଡ କରୁଛି ସୋରିଷ ଗୁଡ଼ିକ। ପ୍ରଥମେ ସୋରିଷକୁ ଗୁଣ୍ଡ କରିକି ରଖିଦେଲି, ତାପରେ ସବୁ ଗୁଡ଼ାକ ଗୁଣ୍ଡ କରିଦେବି। ଏପଟେ ମୁଁ କ'ଣ କରିଛି କି ଗୋଟେ କଡ଼େଇ ନେଇଛି, ସେଇ ମୋଟା କଡ଼େଇଟାରେ ତ ସେଇ ଗିନା ଯେଉଁ ମାପ ଦେଖେଇଲି, ସେ ମାପରେ ମାନେ 200 ଗ୍ରାମରୁ ଅଧିକ ଖଣ୍ଡେ ମୁଁ ସୋରିଷ ତେଲ ନେଇଛି, ଯେଉଁଟାକି ସୋରିଷ ତେଲଟା ପୁରା ଫୁଟେଇ ଦେବେ। ଫୁଟେଇକି ଥଣ୍ଡା ହେଲା ପରେ ସେଇଥିରେ ଆଚାରରେ ପକାଇବେ। ଦେଖନ୍ତୁ, ଏପରି ଟିକେ କଲର୍ ଆସିବା ପାଇଁ ମୁଁ ହଳଦୀ ଗୁଣ୍ଡ ଚାମଚ ଆଉ ଲଙ୍କା ଗୁଣ୍ଡ ଚାମଚ ପକାଇ ଦେଇଛି, ଯେଉଁଟାକି ଆଚାରର କଲର୍ଟା ବଡ଼ ସୁନ୍ଦର ଦେଖାଯିବ। ଆପଣମାନେ ଚାହିଁଲେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ପାରିବେ, କିନ୍ତୁ ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇନି। ଦେଖନ୍ତୁ କିପରି କଲର୍ଟା ସୁନ୍ଦର ଦେଖାଯାଉଛି। ଯେଉଁ ଗୁଣ୍ଡ କରି ରଖିଥିଲେ ସୋରିଷଟା ପ୍ରଥମେ ପକାଇଦେଲି, ତାପରେ ପାନମଧୁରୀଟାକୁ ବି ଦରଦରା ଗୁଣ୍ଡ କରି ରଖାହେଇଥିଲା, ସେଇଟା ବି ପକାଇଦେବା। ତାପରେ ମିଶାଇଦେବା ଏପରି 2 ଦିନ, ମାନେ 2 ଦିନ ଯେଉଁ ପରିବା ସବୁ ମିଶାଇକି ଟମାଟୋ ସହିତ ରଖିଥିଲେ, ତାପରର ପ୍ରୋସେସଟା ଏଇଟା। ଦେଖନ୍ତୁ, ଏପରି କରିବେ, ମିଶାଇ ଦେବେ। ତାପରେ ସବୁ ତେଲ ଯେଉଁ ରଖିଥିଲି ଉଷୁମ ହେଇକି, ଆପଣଙ୍କୁ ଦେଖେଇଥିଲି, ଗୋଟେ ଗିନା ଯେଉଁ ତେଲ ଦେଖେଇଥିଲି, ସେ ତେଲଟା ଢାଳିଦେବେ। ଭଲସେ ପୁଣି ମିଶାଇ ଦେବେ। ଜମା ହାତ ମାରିବେନି, ହାତ ମାରିଲେ ଆଚାରଟା ଗନ୍ଧି ଯିବାର ଭୟ ଥାଏ, ଗନ୍ଧି ଯିବ ବି ମଧ୍ୟ, କାରଣ ହାତ ବାଜିଲେ ତ ନଷ୍ଟ ହୋଇଯାଏ ଆଚାର। ସେଥିପାଇଁ ଚାମଚ ହିଁ ୟୁଜ୍ କରିବେ। କାଠ ଚାମଚ ୟୁଜ୍ କଲେ ସବୁଠୁ ଅଧିକ ଭଲ। ତ ଏପରି ଘାଣ୍ଟିକି ଅଳ୍ପ ଟିକେ ମିଶାଇଦେବେ। ତାପରେ ମୁଁ ଏଠି 2 ମୁଠା ଖଣ୍ଡେ ବୁଟ ନେଇଥିଲି, କଞ୍ଚା ବୁଟ, ଯେଉଁଟାକି ଆପଣ ବତୁରେଇକି ଖାଆନ୍ତି। ତ ସେଇ ବୁଟକୁ ଏଥିରେ ପକାଇଦେଲି। ଏଇଟା ଯେଉଁ ଯେତେବେଳେ ଆଚାରଟା ଗୋଟେ ମାସେ 2 ମାସ ପରେ ଯେତେବେଳେ ସବୁଗୁଡ଼ିକ ମିଶିକି ସେ ଭିତରେ ମସଲାଟା ଭେଦିଯିବ, ବହୁତ ବଢ଼ିଆ ଲାଗିବ ବୁଟଟା। ଆଉ ଏଇ ଯେଉଁ ରସୁଣ ଗୁଡ଼ିକ କୋଳ, ରସୁଣ କୋଳ ଯେଉଁ ପଡ଼ିଥିଲା। ତ ଚାଲନ୍ତୁ, ଏପରି ମିଶାଇଦେବା ଏବେ ଭଲସେ। ତ ତାପରେ ଯେଉଁ ଆଚାର ପାତ୍ରଟିକୁ ଏପରି ଘୋଡ଼େଇକି ରଖିଦେବା ଗୋଟେ କପଡ଼ା ସାହାଯ୍ୟରେ, ଆଉ ନେଇକି ଖରାରେ 2 ଦିନ ଦେବା ଖରା। ମୋ ପାଖରେ କପଡ଼ା ଭଲ ସଫାଟା ଏମିତି ହ୍ୱାଇଟ୍ର ନଥିଲା, ତ ମୁଁ କ'ଣ କଲି, ଏ ଯେଉଁ ବଜାରରୁ ଆଜିକାଲି କଟନ୍ ବ୍ୟାଗ୍ ଆସୁଛି, ତ କଟନ୍ ବ୍ୟାଗ୍ଟାକୁ ଏମିତି ଘୋଡ଼େଇ ଦେଇଥିଲି। ଆପଣମାନେ ଚାହିଁଲେ କରି ବି ପାରିବେ ଏମିତି। ତାପରେ ମୁଁ ଏମିତି 4-5 ଦିନ ଖରା ଦେଇ ଦେଇଥିଲି ଆଚାର ବା ମାନେ ଯେଉଁଥିରେ ତିଆରି କରିଥିଲି ଆଚାରଟିକୁ, ସେଇଟା ନେଇ ଖରାରେ ସବୁଦିନ ସକାଳେ ରଖେ, ସନ୍ଧ୍ୟାବେଳେ ନେଇକି ଆସେ। ତାପରେ ଆଚାର ସରିଲା, ଶୁଖେଇବା ପ୍ରୋସେସ୍। ଏଥର ତା'ର ଲାଷ୍ଟ ପ୍ରୋସେସ୍ ଆମେ ଆରମ୍ଭ କରିବା। ଏମିତି ଗୋଟେ ମୋଟା ଜାଗା ନେବେ, କଡ଼େଇ କିମ୍ବା ଯେଉଁଥିରେ ବି ଆପଣ କରିପାରିବେ। ସେଥିରେ ଗୋଟେ ଅଧ ବାଉଲ୍ ସୋରିଷ ତେଲ ନେଇଥିଲି। ସୋରିଷ ତେଲ ଆଚାର ପାଇଁ ବହୁତ ବଢ଼ିଆ ବାସ୍ନା, ତା'ର ଆଚାରଟାର ବି ବାସ୍ନା ବଢ଼ିଆ କରେ, ସ୍ୱାଦ ବି ବଢ଼େଇ ଦେଇଥାଏ।
ତ ଏଠାରେ ଅଧ ବାଉଲ ସୋରିଷ ତେଲ ନେଇଥିଲି। ସୋରିଷ ତେଲ ଗରମ ହେଲା ପରେ ଦେଖନ୍ତୁ, ଏମିତି ହାଇ ଫ୍ଲେମ୍ରେ ଗରମ କରିଦେଇକି, ସେଥିରେ ଗରମ ହେଇଗଲା ପରେ ଫ୍ଲେମ୍ଟାକୁ ଲୋ କରିଦେଲି। 2ରୁ 3 ଚାମଚ ଗୋଟା ସୋରିଷ ନେଇଥିଲି ଫୁଟଣ ପାଇଁ। ଗୋଟା ସୋରିଷ, ଗୋଟା ପାନମଧୁରୀ, ପାନମଧୁରୀ ଦେଢ଼ ଚାମଚ ନେଇଥିଲି। ଏପରି ଯେତେବେଳେ ସୋରିଷ ତେଲଟା ଗରମ ହେଇଯିବ, ତ ସେଥିରେ ପକାଇଦେବେ। ତାପରେ ଗୋଟେ ଚାମଚ ସାହାଯ୍ୟରେ ମାନେ ଟିକେ ଭଲସେ ମିଶାଇ ଦେବେ। ତାପରେ ମୁଁ ନେଇଥିଲି 2ରୁ 3 ଚାମଚ ବୁଟ ଡାଲି। ଦେଖନ୍ତୁ, ମୁଁ ଏଇଠି ବୁଟ ଡାଲି ପକାଉଛି। ଆଉ 2 ଚାମଚ ଏଇଠି ମୁଁ ନେଇଥିଲି ବିରି ଡାଲି। ସେଗୁଡ଼ାକ ସବୁ ଟିକେ ନାଲି ହେଲା ଯାଏଁ ଭାଜିଦେବେ। ଦେଖନ୍ତୁ, ଏପରି ହାଲକା ଭାଜିଦେବେ। ତାପରେ ମୁଁ 8ରୁ 10ଟା ଭୃସଙ୍ଗ ପତ୍ର ବଙ୍କି ନେଇଥିଲି। ସବୁ ଗୁଡ଼ିକ କାଢ଼ିକି ଏପରି ସେଥିରେ ପକାଇଦେଲେ ତା'ର ଯେଉଁ ପତ୍ରରେ ଯେଉଁ ପାଣି ଅଂଶ ଥାଏ ମରିଯିବ ଏଇ ଗରମ ତେଲରେ ପକାଇବା ଦ୍ୱାରା। ତ ଏପରି ପକାଇଦେବେ। ଆଉ 10ରୁ 12ଟା ଲଙ୍କାକୁ ମଝିରୁ ଖଣ୍ଡ କରିକି ହାତରେ କିମ୍ବା ଆପଣ ଯେମିତି କାଟିପାରିବେ ପକାଇଦେବେ। ଆଉ ହେଙ୍ଗୁ ଗୋଟେ ଅଧ ଚାମଚ ପକାଇଦେବେ। ସେଇ ଫ୍ଲେମ୍ଟାକୁ ବନ୍ଦ କରିଦେବେ। ତାପରେ ଥଣ୍ଡା ହେଲା ପରେ ଦେଖନ୍ତୁ, ଏଇଠି ମୁଁ ଥଣ୍ଡା ହେଲା ପରେ ସେଇ ଯେଉଁ ବାଉଲଟା ଉପରୁ ଆଣିଥିଲି ଖରାରୁ, ତ ସେଇଥିରେ ମିଶାଇଦେବି। ଏଥର କେମିତି କଲର୍ ଦେଖାଯାଉଛି ଦେଖନ୍ତୁ। ଶୀତ ଦିନରେ ଏପରି ଆଚାର କରିକି ନିଜେ ଖାଆନ୍ତୁ, ଆପଣଙ୍କ ବନ୍ଧୁବାନ୍ଧବ, ସାହି ପଡ଼ିଶାକୁ ଦିଅନ୍ତୁ। ଆପଣଙ୍କୁ ସମସ୍ତେ ନିଶ୍ଚୟ ପ୍ରଶଂସା କରିବେ। କଲର୍ ଯେମିତି ମସ୍ତ, ତାର ଟେଷ୍ଟ ବି ସେମିତି ମସ୍ତ ହିଁ ଲାଗୁଛି। ଆପଣମାନେ ଥରେ କରିକି ଦେଖନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇକି ଜଣାନ୍ତୁ କିପରି ହେଇଛି ଆଚାରଟି ଆପଣମାନଙ୍କର। ମୋ ଆଚାର ତ ବହୁତ ବଢ଼ିଆ ରହିଲା। ଆଉ ଏଇଟାକୁ ମଝି ମଝିରେ ଥରେ ଦୁଇଥର ଖଣ୍ଡେ ଖରା ଦେଇ ଦେଉଥିବେ। ତାଦ୍ୱାରା ଯେଉଁଟା ଭିତରେ ଯେଉଁ କିଛି ଫିମ୍ପି ମାରିବାର ଆଉ ଅସୁବିଧା ରହିବନି। ଫିମ୍ପି ଜମା ବି ମାରିବନି। ବର୍ଷ ବର୍ଷ ସଂଖ୍ୟା ଆଚାରକୁ ସାଇତି ରଖିପାରିବେ ଆପଣମାନେ। ଦେଖନ୍ତୁ, ରସୁଣଟେ 5-7 ଦିନ ଭିତରେ କିପରି ମିଶିଯାଇଛି ଆଉ ଟମାଟୋ ଖଣ୍ଡ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଆଉ ଫୁଲକୋବି ତ ବଢ଼ିଆ ମସ୍ତ ଲାଗୁଛି ଖାଇବା ପାଇଁ। ଦେଖନ୍ତୁ, ଏଠାରେ ଥରେ ଘରେ ଏଇ ଆଚାରଟିକୁ ଟ୍ରାଏ କରିକି ନିଶ୍ଚୟ ଦେଖନ୍ତୁ ଆଉ ମୋତେ କହିବେ କିପରି ହୋଇଥିଲା। ମୋର ତ ଆଚାର ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖିପାରୁଥିବେ ଆଉ ଦେଖିକି କଲର୍ରୁ ବି ଜାଣିପାରୁଥିବେ।